ପ୍ରକୃତି କେତେବେଳେ ଖୁବ୍ ସୁନ୍ଦର ତ ଆଉ କେତେବେଳେ ଭୟଙ୍କର। ଧୀରେ ଧୀରେ ମାନବ ସମାଜ ପ୍ରକୃତିକୁ ଉଜାଡ଼ି ଚାଲିଛି, ଆଉ ପ୍ରତିବଦଳରେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି ଆଉ ନିମିଷକ ମଧ୍ୟରେ ସବୁକିଛି ଉଜାଡ଼ି ଦେଉଛି। ଏହି କ୍ରମରେ ପୁଣି ଥରେ ତାଣ୍ଡବ ରଚିଛି ଭୟଙ୍କର ଭୂସ୍ଖଳନ। କରାଳ କାୟା ମେଲାଇ ନେଇଯାଇଛି 175ରୁ ଅଧିକ ଜୀବନ। ପାଣିରେ ଉବୁଟୁବୁ ସମ୍ପୂର୍ଣ୍ଣ ସହର ଆଉ ଭାସି ଯାଇଛି ବାସସ୍ଥାନ, ବିଦ୍ୟାଳୟ ଆଉ ଚିକିତ୍ସାଳୟ। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି ହଜାର ହଜାର ଲୋକ। ମୃତ୍ୟୁର କୋଳରେ ପରିବାରକୁ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ଆଫ୍ରିକୀୟ ସହର କଙ୍ଗୋରେ ଏଭଳି ପ୍ରାକୃତିକ ବିଭୀଷିକା ସମସ୍ତଙ୍କୁ ବ୍ୟଥିତ କରିଛି। ବନ୍ୟା ଏବଂ ଭୂସ୍ଖଳନରେ ପ୍ରାୟ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ଭିତରେ ଗୋଟିଏ ପରିବାରର 11 ଜଣ ଶିଶୁ ମଧ୍ୟ ରହିଛନ୍ତି। ଶତାଧିକ ଲୋକ ଏବେ ବି ନିଖୋଜ ଥିବାବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି। ବନ୍ୟା ପାଣିରେ ସ୍କୁଲ, ହସ୍ପିଟାଲ ଇତ୍ୟାଦି ଭାସୁଥିବା ଦେଖିବାକୁ ମିଳିଛି। ପ୍ରବଳ ଭୂସ୍ଖଳନ ହେତୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା କର୍ମୀମାନେ କାଦୁଅରେ ଶବ ଉଦ୍ଧାର କରୁଛନ୍ତି। ଦକ୍ଷିଣ କିଭୁ ପ୍ରଦେଶର କାଲେହେ ଅଞ୍ଚଳରେ ବର୍ଷା ହେତୁ ବୁସୁସୁ ଏବଂ ନିଆମୁକୁବି ଗାଁରେ ଗୁରୁବାର ଦିନ ନଦୀଗୁଡ଼ିକ ପ୍ରବାହିତ ହୋଇଥିଲା। ଦକ୍ଷିଣ କିଭୁରେ ଏବେ ବି ବହୁ ଲୋକ ନିଖୋଜ ରହିଛନ୍ତି। ବାସସ୍ଥଳୀ ଭାସିଯିବା ପରେ ଲୋକମାନେ ଖୋଲା ସ୍ଥାନରେ ଶୋଇଛନ୍ତି। ତେବେ ବର୍ତ୍ତମାନ ପ୍ରତିଟି ମୁହୂର୍ତ୍ତରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି କଙ୍ଗୋର ବାସିନ୍ଦା।